ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜିକାଲି ଯେଉଁ ଭଳିଆ ଖରା ହେଲାଣି, ରୋଷେଇ ଘରକୁ ଯିବାକୁ ମନ ହୁଏନି। ଆଉ ରୋଷେଇ ଘରକୁ ଗଲା ମାନେ ମନ ହୁଏ ଝଟପଟ ବନିଲା ବାଲା ଗୋଟେ ଆଇଟମ୍ ବନେଇଦେବା, ଯାହା ସମସ୍ତେ ଖାଇପାରିବେ। ସେଥିପାଇଁ ଆଜି ମୁଁ ଏଇଟା ଆଇଟମ୍ଟା ଆପଣଙ୍କ ସହିତ ସେୟାର କରୁଛି, ଯାହାକୁ ଖାଇବା ପାଇଁ ଡାଲି କି ତରକାରୀ ଦରକାର ପଡ଼ିବନି। ଖୁବ୍ କମ୍ ସମୟରେ ଏଇ ଆଇଟମ୍ଟା ଆପଣ ପ୍ରସ୍ତୁତ କରିପାରିବେ। ପ୍ରଥମେ ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଆପଣ ଏଇ ରେସିପିରେ ବଳି ଯାଇଥିବା ଭାତକୁ ବି ନେଇପାରିବେ। ମୁଁ ଏଇଠି ବାସମତୀ ରାଇସ୍ରେ ବନେଇଛି। ଫାଷ୍ଟରେ ବାସମତୀ ରାଇସ୍କୁ 80% ମୁଁ କୁକ୍ କରିକି କାଢ଼ି ନେଇଥିଲି। ଏବେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା। ଏଥିରେ ବେଶୀ କିଛି ଦରକାର ହୁଏନି, ଖାଲି ରସୁଣ କୁଳା 20ରୁ 25ଟା, ଆପଣଙ୍କର ରାଇସ୍ର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ନେଇ ଦେଇଛି। ରେଡ଼୍ ଚିଲି ପାଉଡ଼ର ବି ଆପଣଙ୍କର ରାଗ ମୁତାବକ ଆପଣ ଦେଇପାରିବେ। ସେଥିରେ ଅଳ୍ପ କିଛି ଲୁଣ ଟିକେ ଦେଇଛି। ତାକୁ ଭଲସେ କୁଟିକି ସାଇଡ଼୍ କରିକି ରଖିନେବା। ଏବେ ଗୋଟେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ତାତି ଆସିଲେ ସେଥିରେ ଆମେ ଫୁଟଣ ପାଇଁ ସୋରିଷ ଗୋଟେ ସ୍ପୁନ୍ ଭରିକି ଦେବା। ସୋରିଷଟା ଫୁଟି ହେଇ ଆସିଲେ ସେଥିରେ କିଛି ଭଜା ବାଦାମକୁ ଦେଇଦେବା। ଆଉ ଫ୍ଲେଭର୍ ପାଇଁ ମୁଁ ଏଇଠି ଭୃସଙ୍ଗ ପତ୍ରକୁ ନେଇଛି। ଭୃସଙ୍ଗ ପତ୍ରର ମଧ୍ୟ କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଏବେ ଆମେ ଯେଉଁ କୁଟା ହେଇଥିବା ରସୁଣ ମସଲାଟାକୁ ଦେଇଦେବା। ଆପଣ ଏଇ ପେଷ୍ଟଟା କୁଟିକି ନେବେ, ଯାହାଫଳରେ କି ଆମର ବଟାଟା ଯେଉଁଟା ଦରଦରା ରହିବ। ଗ୍ରାଇଣ୍ଡିଙ୍ଗ କରିଦେବେ କହିଲେ ସେ ପୁରା ପେଷ୍ଟ ହେଇଯିବ ଆଉ ସେଇ ଟେଷ୍ଟ ଯେଉଁ ଆସିବନି। ପେଷ୍ଟଟା ଭଲସେ ମିଶିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଲା ପରେ ଆପଣ ଦେଖିପାରୁଥିବେ, ପେଷ୍ଟଟା ବଢ଼ିଆ ଭାବେ ମିଶିଯାଇଛି। ଏବେ ଆମେ ଏଥିରେ ରୋଷେଇ କରିଥିବା ଭାତକୁ ଦେଇଦେବା। ଏଇଠି ମୁଁ ଟିକେ କମ୍ ହିଁ ରାଇସ୍ଟାକୁ ବଏଲ୍ କରିଛି। ଯଦି ଅଧିକ ବଏଲ୍ କରିଦେବା, ତାହେଲେ ରାଇସ୍ଟା ବହୁତ ଚିପଚିପା ହେଇଯିବ, ଖିଲା ଖିଲା ରହିବନି। ଏବେ ଆମେ ରାଇସ୍କୁ ଭଲସେ ମସଲା ସହିତ ମିଶାଇ ନେବା, ଯାହାଫଳରେ କି ଆମର ରସୁଣର ଯେଉଁ ଫ୍ଲେଭରଟା, ଭେସୁଙ୍ଗା ପତ୍ରର ଯେଉଁ ଫ୍ଲେଭରଟା ପୁରା ରାଇସ୍ରେ ଆମର ଯେମିତି ଅବଜର୍ଭ କରିନେବ। ଏଇଟା ଦେଖିବାକୁ ଯେତେ ଇଜି, ଖାଇବାକୁ ସେତିକି ହିଁ ଟେଷ୍ଟି ଲାଗିବ। ଏବେ ଆମେ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ମୁଁ ଏଇଠି ରାଇସ୍ରେ ଲୁଣ ଦେଇନଥିଲି। ଆପଣଙ୍କୁ ଯଦି ଟିକେ ଖଟା ଖାଇବାକୁ ପସନ୍ଦ ଲାଗେ, ତାହେଲେ ହାଫ୍ ଲେମନ୍ ଏଇଠି ଆପଣ ଦେଇପାରିବେ। ମୁଁ ଏଇଠି ଲେମ୍ବୁ ଦେଇନି, ବଟ୍ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯଦି ଲେମ୍ବୁ ଦେବେ, ତାହେଲେ ଟେଷ୍ଟଟା ଆହୁରି ବି ବହୁତ ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଗଲା ଆମର ରସୁଣୀ ରାଇସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।